ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ମଦର୍ସ ଡେ ଅର୍ଥାତ୍ ମାଙ୍କ ପାଇଁ ଦିନଟିଏ। ଆମେ ଆଜିର ଦିନଟି ପାଳନ କରିବାର କାରଣ ହେଉଛି ନିଜ ମାଙ୍କର ଆମ ପ୍ରତି ଥିବା ତ୍ୟାଗ, ପ୍ରେମ, ମମତା ଓ ଆମ ଜୀବନରେ ତାଙ୍କର ଯୋଗଦାନ ପାଇଁ ଯେମିତି ଆମେ ତାଙ୍କୁ ଉଚିତ ସମ୍ମାନ ଦେଇପାରିବା, ତାଙ୍କୁ ଏଇଟା ଅନୁଭବ କରେଇପାରିବା ଯେ ସିଏ ଆମ ପାଇଁ କେତେ ଖାସ୍। ମଦର୍ସ ଡେର ଆରମ୍ଭ ଆମେରିକା ସହରରୁ ହୋଇଥିଲା। 1908ରେ ଜଣେ ମହିଳା ଆନ୍ନା ଜାର୍ଭିସ୍ ନିଜ ମାଙ୍କ ସ୍ମୃତିରେ ଗୋଟିଏ ସନ୍ଧ୍ୟାରେ କାର୍ଯ୍ୟକ୍ରମଟିଏ ରଖିଥିଲେ, ଯେଉଁଠାରେ ସେ ମାଙ୍କ ପାଇଁ ଗୋଟିଏ ଦିନ ସମୟ କାଢ଼ି ତାଙ୍କୁ ଉଚିତ ମାନ୍ୟତା ଦେବା ପାଇଁ ସମସ୍ତଙ୍କ ନିକଟରେ ଅନୁରୋଧ କରିଥିଲେ। 1914ରେ ଆମେରିକା ସରକାର ଏହି ଦିନକୁ ପ୍ରଶାସନିକ ସ୍ତରରେ ଛୁଟି ଘୋଷଣା କରିଦେଲେ। ପରେ ଧୀରେ ଧୀରେ ଏଇଟା ପରମ୍ପରା ରୂପରେ ସମଗ୍ର ବିଶ୍ୱରେ ପାଳନ କରାଗଲା। ଆମ ଭାରତରେ ମେ ମାସ ଦ୍ୱିତୀୟ ରବିବାରରେ ମଦର୍ସ ଡେ ପାଳନ କରାଯାଏ। ଏହି ଦିନ ମାଆମାନଙ୍କ ପାଇଁ ଉଦ୍ଦେଶ୍ୟ ଥିବାରୁ ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ ଏହି ଦିନଟିକୁ ପାଳନ କରାଯାଏ। ଏହି ଦିନଟିକୁ ମାଙ୍କ ଉଦ୍ଦେଶ୍ୟରେ ପାଳନ କରିବାର ମୁଖ୍ୟ କାରଣ ହେଉଛି ମାଙ୍କ ବିନା ଜୀବନ ଅଧୁରା। ଏଇଟାକୁ ଆମେ ସ୍ୱୀକାର କରିବା। ତାଙ୍କର ଆମ ପ୍ରତି ଥିବା ସମସ୍ତ ଅବଦାନ ପାଇଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବା। ନିଜ ଜୀବନର ସବୁ କିଛି ଯାହା ପାଇଁ, ସବୁ ଦିନ ଯାହା ପାଇଁ, ତାଙ୍କୁ ଗୋଟିଏ ଦିନ ଉପହାରରେ ଦେବା। ମା, ତମେ ସବୁଠାରୁ ଖାସ୍, ସବୁଠୁ ସୁନ୍ଦର, ସବୁଠୁ ସ୍ୱତନ୍ତ୍ର। ତମେ ମମତାମୟୀ, ତମେ କରୁଣାମୟୀ, ତମେ ଦେବୀ, ତମେ ଈଶ୍ୱର। କାରଣ ତୁମର ସମସ୍ତ ତ୍ୟାଗ, ତପସ୍ୟା, ଦୟା, କରୁଣା, ପ୍ରେମ ଆମ ଜୀବନକୁ ସୁନ୍ଦର କରି ଗଢ଼ି ତୋଳିଛି। ତୁମ କାରଣରୁ ଆମେ, ତୁମେ ହିଁ ଜନ୍ମଦାତ୍ରୀ, ତୁମେ ହିଁ ଭାଗ୍ୟ ବିଧାତା। ଯେବେ ଯେବେ ଆମେ ଥକି ପଡ଼ିଛୁ, ଚୁପ୍ ହୋଇଯାଇଛୁ, ଅଶାନ୍ତିରେ ନିଜକୁ ଶାନ୍ତ ବୋଲି ସମସ୍ତଙ୍କ ଆଗରେ ପରିପ୍ରକାଶ କରିବାକୁ ଚେଷ୍ଟା କରିଛୁ, ତେବେ ଲାଗିଛି କାହାର ପ୍ରାର୍ଥନାର ଉତ୍ତରରେ ଏ ମୁହଁରେ ହସ ଆସିଛି। ତେବେ ଯାଇ ଲାଗିଛି ତୁମେ ଉଜାଗର ରହି ମୋ ପାଇଁ ପ୍ରାର୍ଥନା କରିଛ, ତୁମେ ଉଜାଗର ରହି ଏ ଜୀବନରେ ଗୋଟିଏ ଦିନ, ଗୋଟେ ନିଶ୍ୱାସକୁ ଉପହାରରେ ଦେଇଛ। ଯେବେ ସାରା ଦୁନିଆ ଆମର ନିଜର ହୋଇ ରହେ ନାହିଁ, ତେବେ ତୁମେ ହିଁ ହେଉଛ ଜଣେ ମା, ଯିଏ ଆମର ସବୁ ପରିସ୍ଥିତିରେ ଆମ ସାଙ୍ଗରେ ଆଶୀର୍ବାଦଟିଏ ହେଇ ରହିଆସିଛି। ମାଙ୍କର ଭଲ ପାଇବା ଏପରି ଏକ ଅନୁଭବ ଯାହାକୁ ଶବ୍ଦରେ ବାନ୍ଧିବା କଷ୍ଟକର। ଆମେ ହସିଲେ ମା ହସେ, ଆମେ ଦୁଃଖ କଲେ ମା କାନ୍ଦେ। ଆମକୁ ମାରି ଯିଏ ନିଜେ କଷ୍ଟ ପାଏ ସିଏ ମା। ଆମକୁ ମାରିଲେ ତାକୁ କଷ୍ଟ ହୁଏ। ଆମ ଆଗରେ ନାଲି ଆଖି ଦେଖେଇ ନିଜେ ଲୁଚି ଲୁଚି କାନ୍ଦେ, କିନ୍ତୁ ଶେଷରେ ଗୁଣ୍ଡା ଗୁଣ୍ଡା ଭାତ ଖୁଆଇ, ଜହ୍ନ ତାରା ଦେଖେଇ, କୋଳରେ ବସେଇ, ପଣତ କାନିରେ ମୁହଁ ପୋଛି ଦେଇ ଦୁନିଆର ଅସୀମ ଶାନ୍ତି, ଅନନ୍ତ ପ୍ରେମର ଅଧିକାରୀ କରିଦିଏ। ସେ ହେଉଛି ମା। ଶାନ୍ତ, ସରଳ, ନରମ ସ୍ୱଭାବର ହେଇ ଯେ ଜୀବନର ସବୁଠାରୁ ଦୃଢ଼ ସ୍ତମ୍ଭ ଭାବରେ ସବୁବେଳେ ଆମ ସାଙ୍ଗରେ ଠିଆ ହେଇ ରହେ, ଯିଏ ଆମକୁ କୌଣସି ବିପଦରେ କେବେ ବି ଏକା ଛାଡ଼େନି, ଯିଏ କେବେ ବି ଆମକୁ ଭୟଠାରୁ ଅନେକ ଦୂରରେ ରଖି ସମ୍ଭାଳି ନିଏ, କୋଳେଇ ନିଏ, ଆମ ମନ କଥା ଜାଣି ଆମକୁ ପାଳନ କରେ, ସିଏ ହେଉଛି ମା। ମା ପାଇଁ ଦିନଟିଏ ନୁହେଁ, ମା ପାଇଁ ବର୍ଷଟିଏ ନୁହେଁ, ମା ପାଇଁ ମୁହୂର୍ତ୍ତଟିଏ ନୁହେଁ, ମା ପାଇଁ ଏଇ ଜନ୍ମ ନିଅଣ୍ଟ। ଆଜି ପବିତ୍ର ମାତୃ ଦିବସରେ ସମସ୍ତ ମାତୃଜାତିଙ୍କୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଈଶ୍ୱର ଯାହାର ସ୍ନେହ ମମତାରୁ କିଞ୍ଚିତ ପାଇବା ପାଇଁ ମାନବର ଜନ୍ମ ନିଅନ୍ତି, ସେଇ କରୁଣାମୟୀ ଜଗଦମ୍ବା ଜଗଧାତ୍ରୀ ସ୍ନେହମୟୀ ମାତୃଜାତିକୁ କୋଟି କୋଟି ପ୍ରଣାମ। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ 12 ମାସରେ 13 ପର୍ବ ତରଫରୁ ସମସ୍ତ ମାତୃଜାତିଙ୍କୁ ହାର୍ଦ୍ଦିକ ଶୁଭକାମନା। Wishing you all a very happy International Mother's Day.